ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହେଇଥାଉନ୍। ଆଉ ଆଏଜ୍ ଦିନ ହେଇଗଲାନ ରବିବାର, ତ ଆମେ ଫେର୍ ଜହ୍ନ ମାମୁଁ ବାଗି ତାର୍ ମାନେ କିନି ଫେର୍ ଗାଁନ। ତ ହେନ୍ କେତେବେଲେ ବିଜେପୁର, କେତେବେଲେ ଗାଁ ଥିନ୍ ଜାନି ବି ନି ହେବା। ତ ଶୁକ୍ରବାର ଦିନ ସକାଲୁ ଯାଇଛୁଁ, ଆଉ ଫେର୍ ଶନିବାର ବେଲୁ ପଲେଇ ଆସିଛୁଁ ଗାଁକେ। ତ ବାବୁର ଟ୍ୟୁସନ୍ ଛୁଟି ଥିଲା, ତ ସେଥିର୍ଲାଗି ବି ଆସ୍ଲୁ। ଆଉ ନାନୀ ଘରେ ଆସିଛନ୍, ବହୁତ ଦିନୁ ଆସିଛନ୍ ନାନୀ ଘରେ, ତ ସେଥିର୍ଲାଗି ବି ଆସ୍ଲୁ। ତ କାଣା କି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଆଜି କମେଣ୍ଟ କରି ବତାବେ। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ ଟି କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକି ବି ସେୟାର କରିବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, କାଣା କାଣା ହଉଛେ ଯେ ସବୁ କିଛି ଜାନିପାରବେ। ଆଉ ଏଇଟା ଦେଖୁନ୍, ବିକି ଯାଉଛେ କ୍ରିକେଟ ଦେଖି। ଆମର ଗାଁ ଥିନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛେ ଯେ 3 ଦିନ ହେଲାନ ହଉଛେ, ଆଏଜ୍ ଅଛେ ଫାଇନାଲ। ତ ଏଇଟା ଯାଉଛେ ଦେଖି। ଆଉ ମୋର୍ ଲାଗି କାଣା ଆନିଦେବୁ ରେ ବାବୁ?
Orange ice cream.
ଅରେଞ୍ଜର ଆଇସ୍କ୍ରିମ୍ ପରେ ଆନିଦେବା।
ଶୀତ ମାସେ।
ଶୀତ ମାସେ, ଶୀତ ହଉ କି ଜାଣା ହଉ, ଆଇସ୍କ୍ରିମ୍ ତ ଖାଇବାର୍ ଲାଗି ମଜା ଲାଗ୍ସି। ଆଉ ମୋର୍ ଲାଗି କାଣା, ତମର୍ ଲାଗି କାଣା ଆନିଦେମି ଗୋ ବୋଲଛେ। ପାପଡ଼ ଆନିଦେମି କି ଚନା ଆନିଦେମି କି କାଣା କି ଆଇସ୍କ୍ରିମ୍ ଆନିଦେମି, ଦହିବରା ଆନିଦେମି, କାଣା ଆନିଦେମି ବୋଲଛେ। ଆଉ ମୁଇଁ କାଣା କି ଏଇଟା ଅରେଞ୍ଜର ଆଇସ୍କ୍ରିମ୍ ଖାଏସି, ତ ଆଇସ୍କ୍ରିମ୍ ଆନିଦେମି କେଁ ତମର୍ ଲାଗି, ଅରେଞ୍ଜର ଖାଏସ ବୋଲଛେ। ଆଉ ଦିଦି ନିକି ପଇସା ମାଗି ଯାଇଛି, ଦେଖି ଯିବା। ଆଉ ଏଇଟା କିନି ଦେଖୁନ୍, ମାଂସ, କୁକୁଡ଼ା ମାଂସ, ଏଇଟା ଦେଶୀ କୁକୁଡ଼ା। ଆଉ କୁନୁଆ ଆସିଲେ ତ ହେନ୍ତେ ହିଁ ସବୁ ଜିନିଷ୍ କରବାର୍କେ ପଡ଼୍ସି। ଆର୍ ନାନୀ ଘରେ କିନି ଏଇଟା ଆସିଛନ୍, ତ ଏଇଟା ହାଁଡ଼ିରେ ରାନ୍ଧୁଛନ୍। ଦେଖୁନ୍, ହାଁଡ଼ିଥି ରାନ୍ଧବେ ଚିକେନ୍। ତ ଦିନେ ତ ରାନ୍ଧିଥିଲେ, ଦେଖେଇଛେଁ, ଆଉ ଫେର୍ ଇଟା ରାନ୍ଧୁଛନ୍। ତ ନିନିକେ ଇଟା କିନି ରାନ୍ଧୁଥିବୁ ବୋଇଲେ ତାକର୍ ବାବୁ, ତ ଏଇଟା ନିନି ରାନ୍ଧୁଛନ୍ ଚିକେନ୍। ତାରପରେ ଦେଖୁନ୍, ଇଟା ଟାଙ୍କି ଥିନ୍ ମାଛ୍ ଛାଡ଼ବାର୍ କି କିନି ଏଇଟା ପେନ୍ ଭରୁଛନ୍। ଏଇଟା ମାଛ୍, କେଁ ମାଛ୍ କି ଇଟା? ମାଗୁର ମାଛ୍। ମାଗୁର ମାଛ୍ ଆନିଛନ୍ ତ ବାବୁ ବରପାଲିନୁ, ତ ଏଇଟା ଟାଙ୍କି ଭିତରେ ପକେଇ ଦେଇଛନ୍ ଦୁଇ ପଟକେ। ଆଉ ବହୁତ ବଢ଼ିଆ, ତାର୍ ମାନେ କିନି ବହୁତ ସୁନ୍ଦର ଦିଶୁଥିଲେ ବି। ତ ଏଇଟା ଦେଖୁନ୍ କେନ୍ତା ଖେଲୁଛନ୍ ଯେ। ଆଉ ସନ୍ଧ୍ୟା ହେଇଗଲା ବେଲେ କିନି ପୁରା ଡେଗି ଦେଇଥିଲା। ଆଉ ବହୁତ ଖୁଜି ଖୁଜା କରି ପାଇଛନ୍। କେଁ ହେଲେ କି ମୁଇଁ ଏଇଟା ବହୁତ ଲେଟ୍ କେ ଯାଉଛି ମୋର୍ ଭିଡ଼ିଓଟା, ଏଇଟା ରବିବାର ଦିନର ଭିଡ଼ିଓ ଏ, ବାକି ମୋରଟା ଯାଉଛେ ବୁଧବାର ଦିନ। ତ ଏଇଟା କିନି ମାଛ୍ ଆନିଥିଲେ, ନାନୀ ଲାଗି ମାଛ୍ ଆନିଛନ୍, ଆଉ ଦାଦା ଘରେ ଆସବେ ତ ସେଥିର୍ଲାଗି କୁକୁଡ଼ା ଆନିଛନ୍। ନାନୀ ମାଛ୍କେ ପସନ୍ଦ କରସନ୍, ମାଂସ ମୁଂସିକେ ଏତେ ପସନ୍ଦ ନି କରନ୍, ତ ସେଥିର୍ଲାଗି ମାଛ୍ ଆନିଛନ୍, ବଡ଼୍ ମାଛ୍ ଆନିଛନ୍। ଆଉ ଏଇଟା ଛୋଟ୍ କାଣା କି ଡଁଡ଼ିଆ ଝୁରି ଆନିଛନ୍, ଝୁରି ହେଣ୍ଡୁଆ କରବାର୍କେ। ଆଉ ଆନିଛନ୍ ପୁଟା। ତ ଏତ୍କି ଜିନିଷ୍ ଖଞ୍ଜାପାତି ଆମର୍ ହଉଛେ। ଆଉ କୁନୁଆ ଆସ୍ଲେ କିନି ଏନ୍ତା ହିଁ ହେସି, ହେତ୍କି ଜିନିଷ୍ କରବାର୍କେ ହିଁ ପଡ଼୍ସି। କେଁ ହେଲେ କି ସମସ୍ତେ ତ ଆମେ କୁକୁଡ଼ା ମାଂସ ନି ଖାଉଁ। ତ ଏଇଟା ମୁଇଁ ସବୁକେ ବାଛି ଦଉଛେଁ। ଆଉ ସିଆଡ଼େ ନିନି ମାଂସ ରାନ୍ଧୁଥିଲେ, ବାକି କାଣା ରନ୍ଧା ରୁନ୍ଧି ବି ଅଧାତିଆ ସରିଥିଲାନ। ବାକି ମୁଇଁ ସବୁକେ ଭିଡ଼ିଓଟା ନି କରିପାରିଲି, କେଁ ହେଲେ କି ଭୁଲି ବି ଗଲି, ଆଉ ବାବୁ ନି ଥାଇ, କ୍ରିକେଟ୍ ଦେଖିଗଲା, ତ କିନି ମୁଇଁ ଆଉ କିଛିକେ ଭିଡ଼ିଓ ନି କରିନ। ଯେତ୍କି ବି କରିଛେଁ, ଯେତ୍କି ବି ହେଇଛେ କିନି, ଇଟା ରଖି କରିଛେ ଭିଡ଼ିଓ, ଗୁଟେ ଗୁଟେ ବିକି କରିଛେ, ବିକି ପଲେଇ ସାରିଲା ପରେ ଆଉ କିଛି ବି ନି କରିନ। ଆଉ ଏଇଟା ଦେଖୁନ୍ ବଡ଼ ମାଛ୍, ସବୁକେ ବାଛି ବୁଛା ସାରିଲେ ଯେ ଫିର୍ ରନ୍ଧାବଢ଼ାଟା କରବେ। ଆଉ ଏଇଟା ଦେଖୁନ୍, ବାବୁ ଖାଇ ବସିଥିଲା, ତ ତାର୍ ଆଡ଼କେ ଟିକେ ଭିଡ଼ିଓ କରିଦେଇଛେଁ। ଏଇଟା ଦାଦା ବି ଖାଇ ବସିଥିଲେ, ବାକି କିନି ମତେ ଟିକେ ଲାଜ ଲାଗଲା କରବାର୍କେ, କରସୁଁ ବାକି ଭିଡ଼ିଓ, ବାକି କିନି ମତେ ଲାଜ ଲାଗଲା। ତ ଖାଇସାରଲେ ଆଉ କିନି ତାମେ ପହଞ୍ଚି ଗଲେ କି ଏଇଟା ମୁଇଁ ଫେର୍ ଭିଡ଼ିଓ କରିଛେଁ। ଆଉ ରକିର୍ ଆଡ଼କେ ଟିକେ କରିଦେଇଛେଁ ଖାଲି। ଏଇଟା ଚିକେନ୍ ଖଉଥିଲା, ମାଛ ଖଉଥିଲା, ଆଉ କାଣା କି ଲେମ୍ବୁ ନୁଚା ହେନ୍ତା କାଣା କାଣା ଖଉଥିଲା। ଏଇଟା ଦାଦା ମୂଲା ଶାଗ୍ ଖଉଥିଲେ, ଦେଲ୍, ମାଂସ, ମାଛ ସବୁ ଖଉଥିଲେ। ଏଇଟା ଦେଖୁନ୍, ହାଁଡ଼ିରୁ କାଢ଼ୁଛନ୍ ତୁନ୍, ପୁରା କଲା ହେଇଯାଇଛେ ହାଁଡ଼ିଟା। ଆଉ କାଣା କି ବାକି ମାନେ ବି କିନି ନାନୀ ଆଉ ମୋର୍ ଶାଶ୍ ବି ସିଆଡ଼େ ଖଉଥିଲେ, ବାକି ମୁଇଁ ଭିଡ଼ିଓଟା ନି କରିନ। ଆଉ ମୁଇଁ ଖାଇଲାଟା ବି ଭିଡ଼ିଓ ବୁଟା ନି କରିନ। ମୋବାଇଲଟା ମୁଇଁ ରନ୍ଧା ଘରେ ଥୁଇ ଦେଇଥିଲି ଆଉ ଖାଇ ବସିଥିଲି, ତ ଆଉ ମୋବାଇଲ ଆନିକରି ଭିଡ଼ିଓ ନି କରିନ। ତାରପରେ ଏଇଟା ଦେଖୁନ୍, ନାନୀ ଘରେ ପଲେଇ ବସଲା, ଭିଡ଼ିଓଟା ଟିକେ କରିଦେଇଛେଁ। ଆଉ ଏଇଟା 3:30 କି 4 ହେନ୍ତା ହେଇଯାଇଥିଲା। ଆଉ ଏଇଟା ଯଉଛନ୍। ଆଉ ଏଇଟା କିନି ମୋର୍ ବାଲ୍ ପୁରା ଉଲି ହଉଥିଲା, ତ ମୁଇଁ ଏଇଟା ଘିଚୁଥିଲି।
ଟିକେ ତାର ଟାମଡ଼ି ଦେଲେ କି ବାଲ୍ ଉଲି ହେଇଯାଉଛେ। ତ ଏଇଟା ବାହାରି ଯାଇଥିଲେ ନ ନାନୀ ଘରେ ବେଲେ ଏଇଟା ଟିକେ ବାବୁକେ ଡାକଲି ଆଉ ଆ ବେଟା ଭିଡ଼ିଓ ଟିକେ କରିଦେବୁ ବୋଇଲି, ତ ସେ ଆସିକରି ରକି ଆସିଲା ଆଉ ଏଇଟା ଭିଡ଼ିଓ କରୁଛେ। ଆଉ ସକାଲେ ଆସିଥିଲେ ଦାଦା ଆଉ କିନି 4 ବଜେ ଆଡ଼େ ପଲେଇ ଗଲେ। ଆଉ ନାନୀ ତ 2-3 ଦିନ ରହିଲେ, ଆଗରୁ ଆସିଥିଲେ। ଆଉ ହେନ୍ତେ ବି ଜଲ୍ଦି ଜଲ୍ଦି ଆସି ନି ପାରନ୍, କାହିଁକି କି ଏକଲା ଲୋକ୍ ତ କେତେ 6 ମାସେ, ବର୍ଷେ, 2 ବର୍ଷ, 1.5 ବର୍ଷ ହେନ୍ତା ହିଁ ଆଏସନ୍। ଆଉ ଆସିଲେ ବି କିନି ହେନ୍ତା ରହନ୍ ନାଇଁ, ଦିନେ କି ବେଲେ ହେନ୍ତା ରହେସନ୍। ଆଉ ନାନୀ ରହିଗଲେ 2-3 ଦିନ, ଆଉ ଦାଦା ତ ପୁରା ବେଲେ ନ ରହିଲେ। ଆଉ ଏଇଟା ଦେଖୁନ୍, ଆମର୍ ଜୁହାର ଭେଟ୍ କରୁଛୁଁ। ଥିଲୁ ଭେର୍।
ମୁଁ ଜୁହାର ନାଇଁ କରି ଆଇଲା ବେଲେ ବି।
ନି କରିନ ଏଟା। ଏଇଟା ରକି ଭିଡ଼ିଓ କରୁଥିଲା, ତ ତାମେ ଭିଡ଼ିଓ କରୁଛେ ଆରୁ ତାମେ ବି ଜୁହାର କରୁଛେ।
ଗୋଡ଼ ପୁଡ଼ଉଥିଲି
ଆଉ ପଲାଲେ ତାମେ ବି। ଆଉ ସେ ଦିନ ତ ହେନ୍ତେ ହିଁ ଘେକେ ବି ଅନ୍ଧାର ହେଇଯାଏସି, 5 ବାଜଲା କି ପୁରା ଅନ୍ଧାର। ତ ଏଇଟା ପଲଉଛନ୍। ତାରପରେ କିନି ଏଇଟା ଆମେ ସକାଲୁ ଦେଖୁନ୍, ଆର ଦିନ ସକାଲୁ ଏଇଟା, ସେଦିନ ତ ଯିବାର ଥିଲା, ବାକି ଯାଇ ନି ପାରଲୁ। ଆଉ ଏଇଟା ଯାଉଛୁଁ ଆର ଦିନ ସକାଳୁ ପୁରା। ତ 6:30 କି 7 ହେନ୍ତା, 7 କି 7:30 ହେଇଥିଲା ନ। ଆଉ ଏଇଟା ଯାଉଛୁ, ବହୁତ ଥଣ୍ଡା ବି ଲାଗୁଥିଲା। ଏଇଟା ଅଲଗା ରାସ୍ତାରେ ଯାଉଛୁ, ଆମର୍ ଗାଁ ଭିତରୁ କିନି ଏଇଟା ପୁରୁଣା ରାସ୍ତାରେ ଯାଉଛୁ। ଆଉ କେବେ ବି ନି ଯାଇଥିନୁ, ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓରେ, କେବେ ବି ଇ ରାସ୍ତା ନି ଦେଖିଥିବେ। ଇ ରାସ୍ତାକେ ଆଜ୍ ପହେଲା ଦେଖୁଛନ୍। ତ ପହେଲା ହିଁ ଯାଉଛୁଁ ଇ ରାସ୍ତା ଥି ଭିଡ଼ିଓ କରଲା ଦିନୁ, ନାଇହେଲେ ତ ଯାଇସୁଁ ବି ବାଟୁ ବି। ବାକି ଦେଖୁନ୍ କେନ୍ତା ହେଇଛେ ଯେ ପୁରୁଣା ରାସ୍ତା, ଆଉ ଆମର୍ ଗାଁର ତାର୍ ମାନେ ନୂଆ ବ୍ରିଜଟା ବି କେନ୍ତା ବନୁଛେ ଯେ ଦେଖିବେ ଟିକେ ମୋର୍ ଭିଡ଼ିଓରେ।
ଦେଖୁନ୍, ନାସ୍ତା କାଣା ଖୁଅଉଛନ୍ ଯେ। କେ ପୁରୀ ବୋଲସନ୍?
ଫିଲ୍ଟର ଦେଇଛ?
ପିଠା ପୁରୀ।
ଫିଲ୍ଟର। ହେଁ?
ପିଠା ପୁରୀ ପରେ ପିଠା ପୁରୀ।
ପିଠା।
ପିଠା ପିଟି କରି ଯେନ୍ ବନାସନ୍, ହେଥିଲାଗି ପିଠା ପୁରୀ।
ବଟରା ବୋଲସନ୍।
ତୋର ବାପା ତ କହୁଛନ୍। ଜାଣା ହଉ, ଆମେ କୋଶଲ ଭାଷାରେ କହମା ଆଉ ପୁରୀ ତ ବୋଲମା ନାଇଁ ରେ ବେଟା, ହେ କି ନି?
ପୁରୀ। କି କୁଶଳ।
ହାତରେ ପିଟି ପିଟି ଯେନ୍ ବନାସନ୍।
ହେଥିଲାଗି ପିଠା ପୁରୀ ବୋଲଛ।
ହୁଁ।
ପୁରୀ ତ ପୁରୀ, ଆଉ ଆମେ କାଁ ହେଲା ଯେ ବଟରା ବୋଲମୁ ଆଉ ପିଠା ପୁରୀ ବୋଲତୁମୁ ନା ବେଟା?
ଯେନ୍ ମାନେ ପୁରୀର ମଜା ନେବାର ଅଛି ପୁରୀ ଖାଇଦିଅ।
ଦେଖୁନ୍, ଇ ପୁରୀରେ କିନି ପୁରୀ ଖାଇଲେ ବି କିନି ଏସିଡ୍ ନି ହୁଏ, କାହିଁଲେ କି ଏଥିରେ ଜୁଆନି ପୁରା ବହୁତଟେ ଦିଆ ହେଇଛେ।
ଆଲୁ ଜହ ବିନିଛି।
ଆଉ ଏଟା ହଉଛେ ତରକାରୀ, ଆଲୁ ଚନା ମିକ୍ସ ଅଛେ। ତ ବାପ ପୁଅ ଦୁଇ ଜଣ ଏଇଟା ଖାଉଛନ୍ ନାସ୍ତା। ଆଉ ଏ ପିଲା ବି ବ୍ରସ୍ ନି କରବାର୍। ତ ମୁଇଁ ତ କରିସାରିଲିନ, ମୁଇଁ ପୂଜା କର୍ମି ଯାଏସି।